Very good morning, friends. So time ବର୍ତ୍ତମାନ 9:30। ତ ମୋର ମର୍ଣ୍ଣିଂ ୱାକ୍ ବି ସରିଯାଇଛି, ଏକ୍ସରସାଇଜ୍ ବି ସରିଯାଇଛି। ବର୍ତ୍ତମାନ ଆସିବା ଆମେ ବ୍ରେକଫାଷ୍ଟକୁ। ତ ବର୍ତ୍ତମାନ ମୁଁ ବ୍ରେକଫାଷ୍ଟ ରେଡ଼ି କରିବି। ତ ଚାଲନ୍ତୁ, ମୁଁ ଆଜି ବନେଇବି ଭାବୁଛି ମୁଗ ଚୀଲା। ତ ମୁଗ ଚୀଲା ପାଇଁ ମୁଁ ମୁଗକୁ ବତୁରେଇ ଦେଇଥିଲି କାଲି ରାତିଠୁ। ତ ଚାଲନ୍ତୁ, ସେଇଟା ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିକି ଚିଲା ବନେଇବା। ତ କେମିତି କ'ଣ ପ୍ରସ୍ତୁତି କରିଛି, ଆପଣମାନଙ୍କୁ ସେୟାର କରୁଛି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଚିଲା ବନେଇବା ପାଇଁ ହେଲେ ମୁଁ କ'ଣ କରେ ନା, ଦେଶୀ ମୁଗ ଏଠି ଡାଲି ମୁଁ ନେଇଛି। ତ ମୁଁ ଏଠି ଗୋଟେ ବାଉଲରେ କାଢ଼ି ନେଇଛି ଯେତିକି ଦରକାର। ତାକୁ ଭଲ ଭାବସେ ପୁରା ୱାଶ୍ କରିନେବି, ମାନେ 2ରୁ 3 ଥର ତାକୁ ଭଲସେ ପୁରା ୱାଶ୍ କରିନେବି, କାରଣ ଗୋଡ଼ି ମାଟି ଯେତେ ଥିବ ଭଲସେ ପୁରା ୱାଶ୍ କରିଦେଲେ ମାନେ ସକାଳୁକୁ ଥରେ ଦୁଇଥର ଧୋଇକି ଆପଣମାନେ ଭଲସେ ତାକୁ ପେଷ୍ଟ କରିପାରିବେ। ତ ମୁଁ ସେମିତି ଠିକ୍ ପୁରା 2ରୁ 3 ଥର ପୁରା ଭଲସେ କ୍ଲିନ୍ କରିନେଲି। ଦେଖିପାରୁଥିବେ କେତେ ସୁନ୍ଦର ସଫା ଦେଖାଗଲା। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ତାକୁ ସଫା ପାଣି ଦେଇକି ରାତି ସାରା ମୁଁ ତାକୁ ସେମିତି ଛାଡ଼ିଦେବି। ତ ଦେଖନ୍ତୁ, ପାଣି ଦେଇକି ପୁରା ଓଭରନାଇଟ୍ ରଖିଦେଇଛି। ଦେନ୍ ମର୍ଣ୍ଣିଂରେ ଉଠିକି ଦେଖିଲା ବେଳକୁ ପୁରା ଫୁଲି ଯାଇଛି, କେତେ ସୁନ୍ଦର। ତ ତାକୁ ଆମେ ପ୍ରସ୍ତୁତ କରିବା। ତ ସେଥିରେ ମୁଁ 3-4 ମୁଠା ନେଇଛି ମୁଗ ଡାଲି। ତ ସେଥିରେ ମୁଁ ଗୋଟେ କୋଲା ରସୁଣ ପକାଉଛି, ଆଉ 1 ଇଞ୍ଚ ଅଦା, ଆଉ 4ଟା କଞ୍ଚା ଲଙ୍କା। ଆଉ ତାପରେ ଟେଷ୍ଟ ଅନୁସାରେ ଆମେ ସେଥିରେ ଲୁଣ ପକାଇଦେବା, ଆଉ ଟିକେ ଅଳ୍ପ ପାଣି ଦେଇକି ଭଲ ଭାବରେ ସେ ଫାଇନ୍ ପେଷ୍ଟ କରିନେବା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଚିଲା ରେଡ଼ି କରିଦେଇଛି, ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଛି ମୁଗକୁ। ତ ବର୍ତ୍ତମାନ ଆମେ ଗୋଟେ ଗିନାରେ କାଢ଼ିଦେବା। ଗୋଟେ ବାଉଲରେ କାଢ଼ିକି ଯାଇକି ଆମେ ଚିଲା ପ୍ରସ୍ତୁତ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପ୍ୟାନ୍ ଗରମ ହେଇଯାଇଛି, ମାନେ ତାୱା। ତ ଆମେ ଏଠି ଟିକେ ହାଲକା ତେଲ ଗ୍ରୀସ୍ କରିଦେବା। ବେଶୀ ତେଲ ଦେବାନି, ବାସ୍ ଟିକେ ଲଗେଇକି ଖାଲି ଗ୍ରୀସ୍ କରିବା, କାରଣ ଚିଲାଟା ଆମର ତଳେ ଲାଗିବନି। ସେଥିପାଇଁ ହାଲକା ତେଲ ଟିକେ ଗ୍ରୀସ୍ କରିଦେଇକି ଆମେ ଯେଉଁ ବାଟିକି ରଖିଛୁ ଚିଲାଟା, ମୁଗ ଡାଲିଟାକୁ, ମୁଗ ସେଇଟାକୁ ଆମେ ପକେଇବା ଗୋଟେ। ତାପରେ ଆମେ ତାକୁ ଫେଲେଇଦେବା। ଯଦି ତେଲ ଟିକେ ଗ୍ରୀସ୍ ନ କରିବେ, ତାହେଲେ ତଳେ ଲାଗିଯିବ। ତ ଦେଖିବା କେମିତି ହେଉଛି। ଗୋଟେ ସାଇଡ଼୍ ହେଲା ପରେ ଆଉ ଗୋଟେ ପଟ ଓଲଟେଇ ଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ପଟ ହେଇଗଲା। ଏବେ ଆମେ ଓଲଟେଇ ଦେବା ଆଉ ଗୋଟେ ପଟ। ପୁରା ପିଠା ପରିକା କେତେ ସୁନ୍ଦର ଚିଲା ହେଇଗଲା। ତାପରେ ଏବେ ଖାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଚିଲା ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ କରିବି ବ୍ରେକଫାଷ୍ଟ। ସୋ ମୁଁ ଏଠି ଟିକେ ଟମାଟୋ କେଚଅପ୍ ନେବି। କ'ଣ ବାହାରୁ କଣ ପାଇଁ? ମୋ ମାଇ ଗଡ଼, ବେଶୀ ବାହାରିଗଲା। ସୋ ଦେଖନ୍ତୁ, ଟମାଟୋ କେଚଅପ୍ ସହିତ ମୁଁ ଖାଇବି ମୁଗ ଚୀଲା, ନହେଲେ ତା'ର ଟେଷ୍ଟ ଭଲ ଲାଗିବନି, because ସେଠି ଖାଲି ଅଦା ଆଉ ରସୁଣ ଦିଆହେଇଛି। ଆଉ ଟିକେ ଏଠି ଲଗେଇକି ଖାଇବି। ଆଉ ତ ଚାଲନ୍ତୁ, ମୁଁ ବ୍ରେକଫାଷ୍ଟ କରିସାରେ କଥା ହେଉଛି। Hello, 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 hi. Time ବର୍ତ୍ତମାନ 8ଟା ହେଲାଣି। ତ ବର୍ତ୍ତମାନ ଆମେ କରୁଛୁ ଡିନର୍। ତ ଜଲ୍ଦି ଖାଇଦେବାର ଅଛି। ତ ଆଉ ଟିକେ ଜଲ୍ଦି ହେଇଥାନ୍ତା, ମାନେ ସବୁ ହେଇଯାଇଥିଲା କିନ୍ତୁ ଖାଇନଥିଲୁ। ମୁଁ ବାସ୍ ଜଷ୍ଟ ଏବେ ଗାଧେଇକି ଆସିଲି, ବସିକି ଖାଉଛୁ। ଖାଇସାରିଲେ ଆମେ ଯିବୁ ଛାତକୁ ଟିକେ ୱାକ୍ କରିବା ପାଇଁ। ଦେନ୍ ଆମେ କ'ଣ କହିବି, ଭିଡ଼ିଓ ଏବେ ଏଇଠି ଏଣ୍ଡ କରିବି, ଆଉ ବେଶୀ ଗପିବିନି, କାରଣ ଗପିଲେ ବହୁତ ଲଙ୍ଗ୍ ହେଇଯାଉଛି ଭିଡ଼ିଓ ଗୁଡ଼ା ମୋର। ତ ଚାଲନ୍ତୁ, ଆମେ ଡିନର୍ କରିସାରୁ। ଦେନ୍ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି। ତ ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, good night, love you all.